ଦିନ ହେଲାଣି ଉପାସରେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ସୋମବାର ସନ୍ଧ୍ୟାରୁ ହୋଇନି କୌଣସି ନୀତିକାନ୍ତି। ବଡୁ ସେବାୟତ ଓ ବ୍ରାହ୍ମଣ ନିଯୋଗ ବିବାଦରୁ ନୀତି ବନ୍ଦ। ଦୁଇ ଦୁଇ ଥର ବୈଠକ ଫେଲ୍, ଜିଦ୍ରେ ଅଟଳ ସେବାୟତ। ବସ୍ ପାଇପ୍ ବୋଝେଇ ଟ୍ରକ୍ ଧକ୍କା, 4 ଆହତ। ନବରଙ୍ଗପୁର ପାପଡ଼ାହାଣ୍ଡି NH 26ରେ ଦୁର୍ଘଟଣା। ଟ୍ରକ୍ ସହ ଧକ୍କା ପରେ ରାସ୍ତାକଡ଼ ଖାତକୁ ଓଲଟିଲା ବସ୍। ସମ୍ବଲପୁରରୁ ଦାମନଯୋଡ଼ି ଯାଉଥିଲା ଘରୋଇ ବସ୍ ଡେଜି, ବସିଥିଲେ 26 ଯାତ୍ରୀ। ଦୁଇଟି ଏଟିଏମ୍ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍। ବୌଦ୍ଧ ବଡ଼ିଗାଁ ଛକସ୍ଥିତ ଏସ୍ବିଆଇ ଏଟିଏମ୍ ଓ ବୀର ନରସିଂହପୁର ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। କେତେ ଟଙ୍କା ହୋଇଛି ଲୁଟ୍ ତାହା ଅସ୍ପଷ୍ଟ। ସିସିଟିଭି ଆଧାରରେ ତଦନ୍ତ କରୁଛି ପୋଲିସ। ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନା, ବିଭିନ୍ନ ଯାତ୍ରା କମିଟି ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। ଆଜି ପୋଲିସ ସହ ବସିବ ଜରୁରୀ ବୈଠକ। ଆସନ୍ତା 6ରୁ 17 ତାରିଖ ଯାଏଁ ମାଘ ମେଳା ଅବସରରେ ଖଣ୍ଡଗିରିରେ ଚାଲିବ ଯାତ୍ରା ମହାସମର। ଏଚ୍ଏମ୍ପିଭି ସଂକ୍ରମଣ ଚିନ୍ତା, ଆଜି ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ବୈଠକ। ସାମିଲ ହେବେ ସମସ୍ତ ସିଡିଏମ୍ଓ। ସମସ୍ତ ଜିଲ୍ଲାର ସ୍ଥିତି ଓ ପ୍ରସ୍ତୁତି ନେଇ ହେବ ଆଲୋଚନା। ସେପଟେ ଦେଶରେ ଚିହ୍ନଟ ହେଲାଣି 18ଟି ଏଚ୍ଏମ୍ପିଭି ମାମଲା। ପ୍ରୟାଗରାଜରେ ବୁଡ଼ ପକାଇଲେଣି 5 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଜନସମୁଦ୍ର ତୀର୍ଥରାଜର ସଙ୍ଗମ ସ୍ଥଳ। ହର ହର ମହାଦେବ ନାରାରେ କମ୍ପୁଛି ଅଞ୍ଚଳ। ମହାଶିବରାତ୍ରି ଯାଏଁ ଚାଲିବ କୁମ୍ଭ ମେଳା।